ରାଧେ ରାଧେ ଗୁରୁଜୀ। ଆଉ ସବୁ ରାଇଟ୍ ନା ଭାଇନା? ଭାଇ, ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ତମମାନଙ୍କୁ ସ୍ୱାଗତ କରୁଛି। ଆଉ ଆମ ଗ୍ରାମରେ ଚାଲିଛି 48 ପ୍ରହର ନାମଯଜ୍ଞ, ମାନେ ପଞ୍ଚଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ, ସବୁ କିଛି ଏମିତି ଚାଲିଛି ପଞ୍ଚଯଜ୍ଞ। ଆଉ ଥମ୍ବନେଲ୍ ଦେଖି ତ ଜାଣିପାରିଲେ କୋଉ ଟପିକରେ ମୁଁ ଭିଡ଼ିଓଟା କରୁଛି। ଚାଲ ଆଜି ତମମାନଙ୍କୁ ଦେଖେ ଆମ ଗାଁର ଅନ୍ତିମ ଦିନରେ କିପରି ଭକ୍ତମାନେ ଆସିକି ଭିଡ଼ ହୋଇଛି। ଚାଲ ଦେଖିବା, ଆଜି ବୁଲିବା। ଆମ ଗ୍ରାମ ହେଉଛି ହୁମୁକି। ଭାଇ, ସର୍ବପ୍ରଥମେ ଆମେ ଆରମ୍ଭ କରିବା ମାନେ ମୀନା ବଜାର। ମୀନା ବଜାର ଦେଖ କିପରି ଗହଳି ଭାଇ, ଦେଖୁଛ ତ? ସେ ମିନି ବଜାର ହଉ କି ମୀନା ବଜାର ହଉ, ଦେଖ ଏଇଟା ଆମର ମାନେ ଗ୍ରାମର ଗୋଟେ ଏଣ୍ଟ୍ରି। ଦିଟା ଏଣ୍ଟ୍ରି ଅଛି, ଗୋଟେ ଏପଟେ ଅଛି ଆଉ ଗୋଟେ ଆର ପଟେ ଅଛି। ଆଉ ଏଇଟା ହେଉଛି ମୀନା ବଜାର। କିଛି ଏମିତି ଇସ୍ୟୁ ହୋଇଥିବାରୁ ବଡ଼ ଦୋଳି ଆସିନାହିଁ, ଛୋଟ ଦୋଳି ହିଁ ଆସିଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସମସ୍ତ ଭକ୍ତମାନେ ଆସନ୍ତି। ଚାଲ ଭିତରକୁ ଯିବା, ଦେଖିବା କ'ଣ କ'ଣ ପସରା ପଡ଼ିଛି। ସବୁ କିଛି ଛୋଟ ଦୋଳି ହିଁ ଆସିଛି, ବଡ଼ ଦୋଳି ଆସିବାର କିଛି ଏମିତି ଇସ୍ୟୁ ହେଲା, ସେଥିପାଇଁ ଆସିନାହିଁ। ରାଧେ ରାଧେ, ଜୟ ଜଗନ୍ନାଥ। ଭାଇ, ଯୁଆଡ଼େ ବୁଲିବ ଖାଲି ଆମ ଗାଁ ପିଲା, ଖାଲି ମାଳ ମାଳ। ଶଳା ସିଆଡ଼େ କିଏ ବାଡ଼ିଆକୁ ଯାଉନାହାନ୍ତି, ସବୁ ଇଆଡ଼େ ବୁଲିବାକୁ ଖାଲି STD କରିବାକୁ ପଳେଇ ଆଉଛନ୍ତି ହେଲା। ଭାଇ, ମିନି ବଜାର, ଭାଇ, ମିନି ବଜାର ପୁରା ପ୍ରବଳ ଭିଡ଼। ଆମ ଗାଁ ଟୋକା ଏଇଠି ଖାଲି ମାଳ ମାଳ ହଉଛନ୍ତି, କିଏ ବି ଗୋଟେ ପରିଶିବାକୁ ଯାଉନାହାନ୍ତି ହେଲା, ସମସ୍ତେ STD କରିବାକୁ ହଉଛନ୍ତି। ଦେଖ ହୁଡ଼ି, ଦେଖ ହୁଡ଼ି, ଏମାନେ ହଉଛନ୍ତି ମେନ୍ ଭୂମିକା ଏମାନଙ୍କର STD ରେ। ଚେହେରା ଗୁରା ଦେଖିଥାଅ, ଚେହେରା ଯାକ ହୁଡ଼ିଏ ଦିଟା ବି କେହି ନାହିଁ। ଏଇ ଆଉ ଭୋଜି ଯିଅନି ରେ ସିଆଡ଼େ? ନିଶ୍ଚୟ ଯିବ। ଆଉ ଏଠି କଣ ପାଇଁ ଆଇଛ? ବୋଉ ପିଲା ଖୋଜିବାକୁ? ଏ ଦିଟା ଭାଇ, ଛୋଟ ଭାଇ ମାନେ ହେଲା, ଏମାନେ ଟୋକି ଦେଖିବାକୁ ଏଇଟା ମାନେ ବୋଉ ପିଲା ହୁଡ଼ି। ଏଇଟା ହଉଛି ଏକ ନମ୍ବର। କାଇଁ ଇଆଡ଼େ ଅନା ଟିକେ।
ମାଷ୍ଟର।
ଭଲ ଲାଗିଲା। ଏବେ ଚାଲ ଏଣ୍ଟ୍ରି କରିବା ଆମର ଏଇ ଗାଁ ହୁମୁକି ଗ୍ରାମଟି, ତମମାନଙ୍କୁ ଦେଖେଇବି କେମିତି ହୋଇଛି ଆୟୋଜନ। ଏବେ ଆମ ଗ୍ରାମ ଏଠୁ ବାସ୍ ଏଣ୍ଟ୍ରି କରୁ କରୁ ହିଁ ଏଠି ଛେନାପଣାର ଆୟୋଜନ ଚାଲିଛି, ଆମ ଭାଇମାନେ କରୁଛନ୍ତି ଛେନାପଣା। ଛେନାପଣା ଖାଲି ଛେନା, ଛେନା ଏବଂ କ୍ଷୀର। ଭାଇ, ଏଟା କ'ଣ ବୁନ୍ଦି ନା କ'ଣ? ଏ କେରେ କେରା ଆଉ ବୁନ୍ଦି ତାଡୁ ତାଡୁ ପଉଛି। ପଣା ପଣା, ଆମ ଗାଁ ପଣା ପୁରା ଛେନା ରାତିରେ ପୁରା କ୍ଷୀର ପଣା। ଆମ ଗ୍ରାମକୁ ଏଣ୍ଟ୍ରି କରୁ କରୁ ପ୍ରଥମରେ ହିଁ ଏବେ ଦେଖିପାରୁଥିବେ ମା ଦୁର୍ଗାଙ୍କ ମେଢ଼, ମା ଶକ୍ତି। ଭାଇ, ଆଜି ଆମ ଗ୍ରାମରେ ପୁରା ସାଇଡରେ ଖାଲି ଗାଡ଼ି ହିଁ ଗାଡ଼ି। ପେ ପେ ଦେଖ, ଆମ ଗ୍ରାମରେ ଏଠି ମାନେ ପାର୍କିଂ ଏରିଆ ଏ ଭିତରେ ହିଁ ରଖିବା ପାଇଁ। ଏଠି ଆମର ଗୋଟେ ଭାଇ, ଗୋଟେ ପୁତୁରା ଏଇଠି ଅଛନ୍ତି। ଦେଖ, ବାସ୍ ଏ ଭିତରୁ ଆଉ ଏଇଠି ହିଁ ଗାଡ଼ି ରହିବ, ଆଉ ଆଗକୁ ଗାଡ଼ି ଯିବନି। ଓ ଭାଇ, ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ। ଆମ ଗ୍ରାମକୁ ଅନ୍ନପ୍ରସାଦ ସେବନ କରିବା ପାଇଁ ବହୁତ ରାସ୍ତା ଅଛି, ତିନିଟା ଜାଗା। ଗୋଟେ ଏପଟେ ଗାଁକୁ ଏଣ୍ଟ୍ରି କରୁ କରୁ, ଆଉ ଗାଁ ଭିତରକୁ ଚାଲ ଏଣ୍ଟ୍ରି କରିବା, ଦେଖିବା ପଞ୍ଚମହାଯଜ୍ଞ।
ଟିକେ ସାଇଡ୍ ଅଛି।
ରେ।
ଆମର ପ୍ରଶାସନ ପରେ କେହି ବି ଅଯଥାରେ ଖଲିପତ୍ର ଏପଟ ସେପଟ ଫୋପାଡ଼ନ୍ତୁ ନାହିଁ, କରନ୍ତୁ ନାହିଁ। ଅଯଥାରେ କେହି ବି ପ୍ରଶାସନ ପରେ ଖଲିପତ୍ର ଏପଟ ସେପଟ ଫୋପାଡ଼ନ୍ତୁ ନାହିଁ କି ଫୋଲ୍ଡ କରନ୍ତୁ ନାହିଁ, କାହିଁକିନା ଆମର ସକାଳ ଭକ୍ତମାନେ, ଆମର ଭଲଣ୍ଟିୟର ଭାଇମାନେ ଅଛନ୍ତି। ଆମର ବସ ଖଲି ଦେଖି ଜାଗାରେ ଫୋପାଡ଼ିବା ତେଣୁ କହିବି, ଅଯଥାରେ ଏପଟ ସେପଟ ଫୋପାଡ଼ନ୍ତୁ ନାହିଁ। ସମସ୍ତଙ୍କୁ ବିଶେଷ ନିବେଦନ। ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ଆପଣଙ୍କ ବନ୍ଧୁ ଆପଣଙ୍କ ଅପେକ୍ଷାରେ। ଆମକୁ କେଉଁଠାରେ ଅଛନ୍ତି ଆସି ଆମର ସୂଚନା କେନ୍ଦ୍ର।
ରାଧେ ରାଧେ, ରାଧେ ରାଧେ। ଭାଇ, ଆଜି ବହୁତ ପରିମାଣରେ ଭକ୍ତମାନେ ଆସନ୍ତି, କାହିଁକିନା ଆଜି ହେଉଛି ଅନ୍ତିମ ଦିନ। ସେପଟେ ଏପଟେ ମହିଳା, ଆମର ଭାଇମାନେ ଆସନ୍ତି, ଅନ୍ନପ୍ରସାଦ ସାରିକି ବସିଛନ୍ତି। ରାଧେ ରାଧେ, ରାଧେ ରାଧେ। ସବୁ ର ସୁବିଧା ଏଇଠି ଅଛି। ଭକ୍ତମାନେ ଖାଇକି ବସ୍ ଉଠୁ ଉଠୁ ହିଁ ଖଲିର। ରାଧେ ରାଧେ। କେତେ ପରିମାଣରେ ଭିଡ଼ ଦେଖିପାରୁଥିବେ, ଭକ୍ତମାନେ ଆସୁଛନ୍ତି, ଆଉ ଜାଗା ହିଁ ନାହିଁ। ଆଜି ଅନ୍ନ, ଡାଲମା ଏବଂ କ୍ଷୀରି ପୁରା କେରକେରା ହେଇଛି, କେରକେରା ପାଗଳା। ଆଜି ଭକ୍ତମାନଙ୍କର ବହୁତ ପ୍ରଚୁର ପରିମାଣରେ ଭିଡ଼। ଏଠି ଦେଖୁଥିବେ, ସମସ୍ତ ଆମ ଗ୍ରାମର ଭାଇମାନେ ଏଠି ସହଯୋଗରେ ଉପସ୍ଥିତ ଅଛନ୍ତି। ଏଠି ଅଛି ଅନ୍ନ, ଡାଲମା, କ୍ଷୀରି। କାଇଁ କ୍ଷୀରି? କ୍ଷୀରି, କ୍ଷୀରି କୋଉଠି? କ୍ଷୀରି, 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 କ୍ଷୀରି। ଏ ଗାଡ଼ି ପେଲେ, ଜଲ୍ଦି ପେଲେ, ଟିକେ ଚଲେ। ରାଧେ ରାଧେ, ରାଧେ ରାଧେ। ଭାଇ, ଏଠି ଦେଖ, ଏବେ ହେଲାଣି ସମୟ 12:40, ଆଉ କେହି ନାହିଁ, ସବୁ ସୁନସାନ, ସବୁ ଚାଲିଲେଣି। ଆଉ ମୁଁ ଏଇଠି ଖାଲି ଖାଇଲି ଟିକେ କ୍ଷୀରି, ଆଉ ଭୋକ ବି ମରିଗଲାଣି। କ୍ଷୀରି ଆଗା, this is କ୍ଷୀରି, ଆଉ କିଛି ନାହିଁ। ନୋ ଡାଲମା, ନୋ ଭାତ, ଅନ୍ନ ଡାଲମା କିଛି ନାହିଁ, କାହିଁକିନା ଭୋକ ଭାଇ ମରିଗଲାଣି। 12:40 ହେଲାଣି, ସେଥିପାଇଁ କ୍ଷୀରି ଟିକେ ଖାଉଛି ପାଉଁ ପାଉଁ। ଏମିତି ଥିଲା ଆମର ଏଇ 11, ମାନେ 11 ତାରିଖର ମାନେ ଅନ୍ନପ୍ରସାଦର ରାତିର ମହଲଟା କେମିତି ଏମିତି 12:45ର। ଏଇ ଖାଲି ପିଇଁ ପିଇଁ କରୁଛି, କାହିଁ ପିଇଁ କଲୁ?
P P P P P P. ଏମିତି ଆଜିର ଭାଇ ଅନ୍ନ ପ୍ରସାଦର ଯଜ୍ଞଟା, ଡାଲି ଭାତ ମାନେ ଅନ୍ନ ଆଉ ଡାଲମାକୁ କ୍ଷୀରି ହେଇଥିଲା। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟରେ ଜଣେଇବେ ଭାଇ। ଚାଲ ମିଶିବା ଗତକାଲି କେମିତି ଆମର ଗାଁରେ ପ୍ରିପାରେସନ୍ ହେଉଛି ଆଉ ସବୁ, ରାଇଟ୍ ନା ଭାଇ? ନା।